ଦେବାଶିଷ ବାବୁଙ୍କ କଥା ନ କହିଲେ ଭଲ।
କାହିଁକି
ତାଙ୍କର ସେ କେଉଁ ମାଇଣ୍ଡ ସେଟ୍ରେ ଥାଆନ୍ତି ସମସ୍ତେ ଆପଣମାନେ ଅନୁଭବ କରିଛନ୍ତି ତାଙ୍କର ମାନସିକ ସ୍ଥିତି।
ସାର୍, ଆପଣ କ'ଣ ଅନୁଭବ କରୁଛନ୍ତି?
ମୋ ଦେବାଶିଷ_ବାବୁ ବିଭ୍ରାନ୍ତିକର ତଥ୍ୟ ରାଜ୍ୟବାସୀଙ୍କ ପାଖରେ ଦେବାକୁ ଚେଷ୍ଟା କରୁଛନ୍ତି, ନବୀନ ବାବୁଙ୍କୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି, ବିଜୁ ଜନତା ଦଳକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କୁ ଅଧିକାର ଦେଲା କିଏ? ପାର୍ଟି ଗୋଟେ ଅନୁଶାସନ ଅଛି।
ସାର୍, ସିଏ ତ ଆପଣଙ୍କ ସାଂସଦ।
ସେ ସାଂସଦ ହେଲେ କ'ଣ ହେଲା? ଅନୁଶାସନ ଯିଏ ନ ମାନେ କି ସାଂସଦ? କି ସାଂସଦ ସେ? ଅନୁଶାସନ ଯିଏ ନ ମାନିଲା, ତାଙ୍କର ଯାହା ପାର୍ଟି ସମ୍ପର୍କ କହିବାର ଅଛି ନବୀନ ବାବୁଙ୍କୁ ସାକ୍ଷାତ କରିବେ, ସବମିଟ୍ କରିବେ ସଭାପତିଙ୍କ ପାଖରେ, ନବୀନ ନିବାସ ଆଲୋଚନା କରିବେ, ଟିଭିରେ ନୁହଁ, ମିଡ଼ିଆରେ ନୁହଁ। ଦେବାଶିଷ_ବାବୁ କହୁଛନ୍ତି ପାଣ୍ଡିଆନ ବାବୁ କିଏ, ତାଙ୍କର କଟକରେ କିଛି ଅବଦାନ ନଥିଲା। ଦେବାଶିଷ_ବାବୁ 10 ବର୍ଷ ବିଧାୟକ, 5 ବର୍ଷ ପାର୍ଟି ସଭାପତି, କେତେ ଖଣ୍ଡ ଇଟା ରଖିଛନ୍ତି ତା ଜବାବ ସେ ରାଜ୍ୟବାସୀଙ୍କୁ ଦେଇପାରିବେ? କଟକକୁ ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ନେବା ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପରିକଳ୍ପନା କରିଥିଲେ, ସ୍ୱପ୍ନ ଦେଖିଥିଲେ ଏବଂ ଭି.କେ. ପାଣ୍ଡିଆନ ତାଙ୍କର ସହଯୋଗୀ ଥିଲେ କାର୍ଯ୍ୟକାରୀ କରିବା ପାଇଁ।
ସାର୍, ଆପଣ କହିବା କଥା ଦେବାଶିଷ ସାମନ୍ତରାୟ ବିଧାୟକ ଥିଲାବେଳେ କଟକରେ କିଛି କାମ କରିନାହାନ୍ତି?
ରାତି ଶୁଣନ୍ତୁ, ଯାହା କରୁଛନ୍ତି ସେ ଅନୁଭବ କରିବେ। ଜେନେରାଲ ଯେମିତି ବିଧାୟକ କରନ୍ତି, ଯାହା କରନ୍ତି ସେ କରନ୍ତି। ସ୍ୱତନ୍ତ୍ର ଯୋଜନା କିଛି ନଥିଲା, ଆଜି ସ୍ୱତନ୍ତ୍ର ଯୋଜନା ହେଇଛି ନବୀନ ବାବୁଙ୍କର ପରିକଳ୍ପନାକୁ ଆଉ କାର୍ଯ୍ୟକାରୀ କରିଛନ୍ତି ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମଧ୍ୟ। ରାତି 4ଟାରୁ ସମୀକ୍ଷା କରିବେ। ଗୋଟେ ଆଇଏଏସ୍ ଅଫିସର କାଢ଼ନ୍ତୁ, ମୁଁ ତ ଦେଖିପାରୁନି, ମୁଁ ତ 45-50 ବର୍ଷ ହେଲା କାମ କଲିନି। ଗୋଟେ ଆଇଏଏସ୍ ଅଫିସର ରାତି 4ଟା ପର୍ଯ୍ୟନ୍ତ 4ଟାରେ ସମୀକ୍ଷା କରିବ ଏବଂ ଟାଇମ୍ ବର୍ଷରେ ବସଷ୍ଟାଣ୍ଡଟା ଠିଆ ହେଲା। ଦେବାଶିଷକୁ କିଛି ବିଚାର କରିପାରିଲେ, ଜାଣିପାରିଲେ? ବସଷ୍ଟାଣ୍ଡ ଉଦ୍ଘାଟନକୁ ଗଲେ ନାହିଁ, କାରଣ ତାଙ୍କର ଅବଦାନ ନାହିଁ, ଗଲେନି। ସେ କ'ଣ ବୁଝିବେ ସେ ସମ୍ପର୍କରେ? ବସ୍ ଟ୍ରେନ୍ ଇତିହାସ ରଚନା କଲେ ଆମକୁ ଦାୟିତ୍ୱ ଦେଖି 3 ବର୍ଷ ଭିତରେ, 2.5 ବର୍ଷ ଭିତରେ, 3 ବର୍ଷ ଭିତରେ ବସ୍ ଟ୍ରେନ୍ କାମ ସରିଲା। ଆଜି ଦିନରେ ଆଉ 5ଟା ବସ୍ ଟ୍ରେନ୍ ହେବା ପାଇଁ ଆମେ ଯୋଜନା ସବମିଟ୍ ହେଇଛି।
ସାର୍, ନିର୍ବାଚନର ପରାଜୟର କାରଣ ହେଉଛନ୍ତି ଭି.କେ. ପାଣ୍ଡିଆନ, ଏ କଥା ଦେବାଶିଷ ସାମନ୍ତରାୟ, ପ୍ରଭାତ ତ୍ରିପାଠୀ କହୁଛନ୍ତି, ଆପଣ କେମିତି ବୁଝିପାରୁନାହାନ୍ତି?
ଏଇଟା ଦେବାଶିଷ_ବାବୁ ସିଏ ମୁଁ କହିଲି ପରା, ତାଙ୍କ ମାନସିକ ସ୍ଥିତି କ'ଣ ସେ ଓଡ଼ିଶାବାସୀ ଜାଣିଛନ୍ତି, ଖବରକାଗଜ ବାହାରି ଟିଭି ଭାଇମାନେ ଜାଣିଛନ୍ତି। ସିଏ କ'ଣ ସମୀକ୍ଷା କରିବେ? ନବୀନ ବାବୁ ସମୀକ୍ଷା କରି କହିବେ ନା ସିଏ କିଏ କରିବେ? ପାର୍ଟିରେ ତାଙ୍କର ଭୂମିକା କ'ଣ ସେ ଜାଣିଛନ୍ତି। ତାଙ୍କ ଯେଉଁଠି ସ୍ୱାର୍ଥ
ସାର୍, ସେ ଦଳର ବରିଷ୍ଠ ନେତା, ରାଜ୍ୟସଭା ସାଂସଦ, ଆପଣଙ୍କ ନବୀନ ପଟ୍ଟନାୟକ ତାଙ୍କୁ ପଠେଇଛନ୍ତି, ଆପଣଙ୍କ ଦଳର ସଭାପତି ତାଙ୍କୁ ସାଂସଦ କରିଛନ୍ତି।
କିଛି ଶୁଣନ୍ତୁ, ସାଂସଦ ହେଇଗଲେ ସାର୍ଟିଫିକେଟ୍ ମିଳିଯାଏ ନା। ସାଂସଦ ହେଲେ ବି ଦେଖୁଛେ ଆମେ ବହୁତ ସାଂସଦକୁ ଦେଖି ସାରିଛେ, ଯିଏ ଦଳକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି, ନବୀନ ବାବୁକୁ ଦୁର୍ବଳ ଚେଷ୍ଟା କରୁଛନ୍ତି। ପି.କେ. ପାଣ୍ଡିଆନ 10 ମାସ ହେଲା ନେଇସାରିଲେଣି, ଅବସର ନେଇସାରିଲେଣି, ତାଙ୍କର 10 ମାସ ହେଲା ସେ କୌଣସି ଭୂମିକାରେ ରହୁନାହାନ୍ତି। ତାଙ୍କୁ ନିନ୍ଦିତ କରିବା ମାନେ ନବୀନ ବାବୁଙ୍କୁ ଦୁର୍ବଳ କରିବା, ବିଜୁ ଜନତା ଦଳକୁ ଦୁର୍ବଳ କରିବା। ତମେ କିଏ ପବ୍ଲିକ ଯିବା ପାଇଁ? ଅନୁଶାସନ ଅଛି ପାର୍ଟିର।
ସାର୍, ମୋ ସହଯୋଗୀ ରାଜଶ୍ରୀ ଷ୍ଟୁଡିଓରୁ ଜାଣିବାକୁ ଚାହୁଁଛନ୍ତି, ସେ କହୁଛନ୍ତି ଯେ ସୁବାସ ସିଂ କାହିଁକି ପାଣ୍ଡିଆନଙ୍କ କଥା କହୁଛନ୍ତି? ପାଣ୍ଡିଆନ ତ ଦଳରେ ନାହାନ୍ତି, ପାଣ୍ଡିଆନଙ୍କ ସପକ୍ଷବାଦୀ ହେଇକି ସୁବାସ ସିଂ କାହିଁକି କହୁଛନ୍ତି? କୋଉଠି ନା କୋଉଠି ଡର ରହୁଛି କି ସୁବାସ ସିଂଙ୍କର?
ମୁଁ ସ୍ପଷ୍ଟ କରିବାକୁ ଚାହେଁ, ମୁଁ ଦଳ ପାଇଁ କହୁଛି, ଦଳ ମୋତେ ଟିକେଟ୍ ଦେଇଛି ବୋଲି ମୁଁ ନିର୍ବାଚିତ ହେଇଛି, ମୁଁ ନବୀନ ବାବୁଙ୍କ ପାଇଁ କହୁଛି। ଦଳକୁ ଯେଉଁମାନେ ଦୁର୍ବଳ କରୁଛନ୍ତି, ବକ୍ତବ୍ୟ ଦେଇ ଟିଭି ମିଡ଼ିଆରେ ଗୋଟେ ରାଜ କରୁଛନ୍ତି, 3 ଦିନ ଧରିକି ବିଭ୍ରାନ୍ତିକର ତିଆରି କରୁଛନ୍ତି, ଦେବାଶିଷ_ବାବୁ ସେଥିରୁ ଅନ୍ୟତମ। ଏବଂ ପାର୍ଟିର ମୌଳିକ କଥାକୁ ସେ ବୁଝୁନାହାନ୍ତି। ଗୋଟେ ଧର୍ମ ସେ କାହିଁ ଭୋଟ ଦେଲେ ନା? ତାଙ୍କୁ ପଚାରିଲେ 4.5 କୋଟି ଲୋକ ଓଡ଼ିଶାରେ ପଚାରିବେ କାହିଁ ସେ ଭୋଟ ଦେଲେ ନା, କାହା ସ୍ୱାର୍ଥରେ ଭୋଟ ଦେଲେନି? ଭୋଟ ନ ଦେବା ଅର୍ଥ କାହାକୁ ସାହାଯ୍ୟ କରିହେବ? ଡେମୋକ୍ରାସି ସେ ବୁଝିନାହାନ୍ତି, କାହାକୁ ସାହାଯ୍ୟ କରି କଲେ?
ସାର୍, ଦେବାଶିଷ ସାମନ୍ତରାୟ କେବଳ ନୁହଁ ସାର୍, ସବୁ ସାଂସଦ ମାନେ ତ ବିଭ୍ରାନ୍ତ କଲେ ନା, କୋଉ ଭୋଟ କାହାକୁ ଦିଆଗଲା?
ଏକରେ ଶୁଣ, ନା ମୋର ନା ମୋ ଅନାନ୍ତୁ, ମୋ ପାର୍ଟଟା ହେଉଛି ସ୍ପଷ୍ଟ ହେଉଛି, ପାର୍ଟି ସଭାପତି ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେବେ।
ମୁନା ଖାଁ ଗୋଟେ କଥା କହିଲେ ଆପଣଙ୍କ।
ଏକରେ ଗୋଟେ ଧର୍ମନିରପେକ୍ଷ ପାର୍ଟି ଭାବରେ ବିଜୁ ଜନତା ଦଳ ସମଗ୍ର ଦେଶରେ ସ୍ୱତନ୍ତ୍ର ପରିଚୟ ନେଇଛି, ଆଉ ନବୀନ ବାବୁଙ୍କର ବ୍ୟକ୍ତିତ୍ୱ ଆଉ ଧର୍ମନିରପେକ୍ଷତା ପାଇଁ ସେ ଲଢ଼ିବା ତାଙ୍କର ନିଆରା ପରିଚୟ ସମଗ୍ର ଦେଶବାସୀଙ୍କ ପାଖରେ। ଏବଂ ଏ ପ୍ରଶ୍ନ ସମ୍ପର୍କରେ ସେ ସ୍ପଷ୍ଟୀକରଣ ଦେବେ। ଟିଭି ମିଡ଼ିଆରେ ପାର୍ଟିକୁ ବଦନାମୀ କରିବା ପାଇଁ ପାର୍ଟିକୁ
ସାର୍, ଏ ଷ୍ଟାଣ୍ଡ କାହାର ତାହେଲେ ସାର୍ ବର୍ତ୍ତମାନ? ହଁ,
ଆଜି ଦିନରେ ପାର୍ଟିର ଷ୍ଟାଣ୍ଡ ତ ଧରିବାକୁ ପଡ଼ିବ, ଆଉ ଯାହା ବକ୍ତବ୍ୟ ଆସିବ ପାର୍ଟି ସଭାପତି ବକ୍ତବ୍ୟ ଦେବେ। ଦେବାଶିଷକୁ କିଏ ଲାଇସେନ୍ସ ଦେଲା? ଲାଇସେନ୍ସ ଦେଲା ଟିଭିରେ ପାର୍ଟିକୁ ନିନ୍ଦିତ କରିବା ପାଇଁ, ନବୀନ ବାବୁଙ୍କୁ ନିନ୍ଦିତ କରିବା ପାଇଁ, ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ।
ସାର୍, ମୁଁ ଗୋଟିଏ କଥା କହିବି, ଦେବାଶିଷ ସାମନ୍ତରାୟ ହୁଅନ୍ତୁ, ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ବର୍ତ୍ତମାନ ବିଜେଡିର ଗୋଟିଏ ନେତା ବି ନବୀନ ବାବୁଙ୍କ କଥା କିଛି କହିନାହାନ୍ତି, ଦଳ କଥା କହିନାହାନ୍ତି, ସେ ପାଣ୍ଡିଆନଙ୍କ କଥା କହିଛନ୍ତି। କିନ୍ତୁ ଆପଣ ବର୍ତ୍ତମାନ ପାଣ୍ଡିଆନଙ୍କ ପାଇଁ ଓକିଲାତି କରୁଛନ୍ତି। ଏ କଥା ମଧ୍ୟ ଗୋଟେ ଆସିଲାଣି ସାମ୍ନାକୁ ଯେ କିଛି ନେତାମାନେ ବାହାରିଲେଣି ଯେ ପାଣ୍ଡିଆନଙ୍କ ପାଇଁ ଓକିଲାତି କରୁଛନ୍ତି। ଏବଂ ଆଜି ସକାଳେ ଯେତେବେଳେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଥିଲି, ଯେ କହୁଥିଲି ଯେ ଏ ବାବଦରେ କିଛି ମନ୍ତବ୍ୟ ଦିଅନ୍ତୁ, ଆପଣ ଦଉନଥିଲେ, ହଠାତ୍ ଗଣମାଧ୍ୟମକୁ ଡାକିକି ଆପଣ ମନ୍ତବ୍ୟ ଦଉଛନ୍ତି।
ମୋ କଥା କହିବାକୁ ଯାଉଛି, ଅନାନ୍ତୁ, ନିର୍ଦ୍ଦେଶ ନୁହଁ, ପାର୍ଟିକୁ ଜଣେ ପରେ ଦେଲୁ।
ସାର୍, କିଛି ନିର୍ଦ୍ଦେଶ ସେମିତି ଉପରୁ ରହିଛି କି ଆପଣ ବର୍ତ୍ତମାନ ଆପଣମାନେ ସାମ୍ନାକୁ ଆସିଲେଣି କିଛି ନେତା?
ଆପଣ, ମୁଁ ଗୋଟେ କଥା କହିବି ଦେବାଶିଷ_ବାବୁ, ଆପଣ କଟକରେ ଜନ୍ମ, ଆଜି ମୁଁ 10-15 ବର୍ଷ ମିଡ଼ିଆରେ ଦେଖିଲିଣି, ଆପଣ କେମିତି ପ୍ରଭାତ ବାବୁଙ୍କର ଷ୍ଟେଟମେଣ୍ଟ ନେଉଥିଲେ?
ଆଜ୍ଞା
ସେ ପୁରା 3 ମାସ ଆଗରେ ନା ମୋ କଥା ନୁହଁ, ମୁଁ କହିସାରି, ମୁଁ ନା ମୋତେ କହିବାକୁ ଦିଅନ୍ତୁ ନା।
ସାର୍, ସିଏ ଆପଣଙ୍କ ଦଳର ନେତା, ମୁଖ୍ୟ ସଚେତକ ଥିଲେ। ସାର୍, ଆପଣ ଡିସାଇଡ୍ କରିବେନି ମୁଁ କାହାର ଇଣ୍ଟରଭ୍ୟୁ କରିବି।
ଆପଣ ଯଦି ଆପଣଙ୍କ ଇଣ୍ଟରେଷ୍ଟରେ ବକ୍ତବ୍ୟ ଦେବାକୁ ଚେଷ୍ଟା କରିବେ କରନ୍ତୁନି, ମୋ କଥା ଶୁଣନ୍ତୁ ସ୍ପଷ୍ଟ ଭାବରେ।
ହଁ ଆଜ୍ଞା
ସିଏ 3 ମାସ ତଳେ ଆପଣଙ୍କ ମିଡ଼ିଆରେ ହାଇଲାଇଟ୍ କରିଛନ୍ତି, ମୁଁ ଦଳରେ ନାହିଁ, ବିଜୁ ଜନତା ଦଳରେ ନାହିଁ, ମୁଁ ରେନୁଆଲ୍ କରିନି।
ସେ ଲୋକଙ୍କର ପ୍ରଭାତଙ୍କର କେଉଁ ନୈତିକ ଅଧିକାର ହେଲା ଆଜି ପାର୍ଟି ଦଳ ଉପରେ ବକ୍ତବ୍ୟ ଦେବାରେ? ଯିଏ କହୁଛନ୍ତି ମୁଁ ପାର୍ଟିରେ ନାହିଁ, ମୋ ପାର୍ଟି ମେମ୍ବରସିପ୍ ରିନ୍ୟୁ କରିନି, ତାଙ୍କର କେଉଁଠି ଅଧିକାର ଆଇଲା ସେ ଦେବା ପାଇଁ? ଦେବେ, ନବୀନ ବାବୁଙ୍କୁ ଦେବେ। ଯଦି ବାହାର ଦଳ ବାହାରେ থাকিବେ ନବୀନ ବାବୁଙ୍କୁ ଦେଇପାରିବେ, ପବ୍ଲିକ ବି ଦେଇପାରିବେ ନବୀନ ବାବୁଙ୍କୁ।
ସାର୍, ସିଏ ତ କହିଲେ ପାଣ୍ଡିଆନ ଭିଲେନ ବୋଲି।
ମୋ କଥା, ସିଏ କିଏ ପାଣ୍ଡିଆନ ବାବୁଙ୍କୁ ସାର୍ଟିଫିକେଟ୍ ଦେବେ? କିଏ ସପୋର୍ଟ ଉପରେ ନୁହଁ। ପାଣ୍ଡିଆନ ବାବୁ ହେଉଛନ୍ତି 10 ମାସ ହେଲା ଗୋଟେ ଦଳରୁ ସେ ଅବସର ନେଇଛନ୍ତି, ରାଜନୀତିକ ପ୍ରତ୍ୟେକ ରାଜନୀତିରୁ ଦଳରେ ସେ ଗୋଟେ ପ୍ରମୁଖ ଭୂମିକା ପାଳନ କରୁଥିଲେ। ଶୁଣନ୍ତୁ, ତାଙ୍କ ଉପରେ କୌଣସି ଟିପ୍ପଣୀ, ଟୀକା ଟିପ୍ପଣୀ ଅର୍ଥ ବିଜୁ ଜନତା ଦଳ ଉପରେ
ସାର୍, ସିଏ ତ ଦଳରେ ନାହାନ୍ତି। ଯଦି ତାଙ୍କ ବାବଦରେ କୁହାଗଲା, ନେତାମାନେ କହୁଛନ୍ତି, ଆପଣ କାହିଁକି ତାଙ୍କ ସପକ୍ଷରେ ବର୍ତ୍ତମାନ ବାହାରିକି କହୁଛନ୍ତି?
ଏ ତାଙ୍କର ଉଦ୍ଦେଶ୍ୟ ଜାଣିଛି। ପ୍ରଭାତ ବାବୁ ଯେହେତୁ ପଡ଼ିଥିଲେ ଗୋଟେ ବଡ଼ ଚିଟଫଣ୍ଡ କେସ୍ରେ ଏବଂ ତାଙ୍କ ପାଇଁ ପାର୍ଟି କାର୍ଯ୍ୟାନୁଷ୍ଠାନ ନେଇଥିଲା, ଆଜି ତାର ରାଗ ଯଦି ଏଥିରେ ସୁଝିବାକୁ ଚେଷ୍ଟା କରିବେ ତେଣୁ ଆମେ
ସାର୍, ଆପଣ କାହା କାହା ବାବଦରେ କହୁଛନ୍ତି ଏ କଥା ଭାବୁଛନ୍ତି ତ?
ପୁରା ଭାବିଛି ଦେବା।
ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ପ୍ରଭାତ ତ୍ରିପାଠୀ, ଯୋଉମାନେ କି ଆସେଟ୍ ଆପଣଙ୍କ ପାଇଁ ଥିଲେ ଦଳର, ଆପଣ ତାଙ୍କ କଥା କହୁଛନ୍ତି।
ମୁଁ ମୁଁ ଆଜି ଆସେଟ୍ ନୁହଁ, କଂଗ୍ରେସକୁ ବସେଇ ଦେଇଛନ୍ତି 19 ମସିହା 24 ମସିହାରେ ଥାର୍ଡ ପର୍ସନ ଯାଇଛି ପାର୍ଟିର, ଆଉ ଆସେଟ୍ ହେଇକି ପାର୍ଟିରେ ଅଛନ୍ତି, ଆପଣ ଜାଣିନାହାନ୍ତି ପାର୍ଟି ସମ୍ପର୍କରେ?
ସାର୍, ପାଣ୍ଡିଆନ ବର୍ତ୍ତମାନ ଦଳ ପାଇଁ ଗୋଟିଏ ବୋଝ ହୋଇଗଲେଣି, ଏ କଥା ମଧ୍ୟ ପ୍ରଭାତ ତ୍ରିପାଠୀ କହିଥିଲେ। ଆପଣ ଭାବୁଛନ୍ତି କି ପାଣ୍ଡିଆନ ଦଳ ପାଇଁ ଆସେଟ୍, ପାଣ୍ଡିଆନ ଆସିବା ଦରକାର ପୁଣି ଭାବୁଛନ୍ତି କି ଆପଣ?
ଏକରେ ଆସିବା ଯିବା ତାଙ୍କ ଉପରେ ନିର୍ଭର କରେ, ଆମେ ତା ସାର୍ଟିଫିକେଟ୍ ଦେଇପାରିବାନି ସେ ଆସିବେ କି ନାହିଁ। ସିଏ ଦଳର ଆସେଟ୍ ଥିଲେ, 14 ମସିହା ନିର୍ବାଚନ ପରିଚାଳନା କରି ସଫଳତା ଆଣିଥିଲେ, 19 ମସିହା ନିର୍ବାଚନ ସଫଳତା ଆଣିଥିଲେ ଏବଂ 24 ମସିହା ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲ ନିର୍ବାଚନ ଏବଂ ପାର୍ଟିକୁ ସାହାଯ୍ୟ କରିବାରେ ନବୀନ ଯେଉଁଟା
ସାର୍, ପାଣ୍ଡିଆନ ନିର୍ବାଚନ ପରିଚାଳନା କରୁଥିଲେ, ଆପଣ ସାଂଘାତିକ କଥା ସାର୍ କହୁଛନ୍ତି।
କିଏ
ସାର୍, ଆପଣ ସାଂଘାତିକ କଥା କହୁଛନ୍ତି ଯେ ପାଣ୍ଡିଆନ ନିର୍ବାଚନ ପରିଚାଳନା କରୁଥିଲେ, ଆପଣ ଏ କଥା କହୁଛନ୍ତି।
ନା ଆପଣ ଦେଖନ୍ତୁ, ଆପଣ ବିଭ୍ରାନ୍ତି କରି କଥା କୁହନ୍ତୁନି ମୋ ସାଙ୍ଗରେ। ମୁଁ ସ୍ପଷ୍ଟ କହୁଛି, ଯେଉଁ ପାର୍ଟିକି ସହଯୋଗିତା କରୁଥିଲେ ନବୀନ ବାବୁଙ୍କୁ ସେ ପ୍ରାଇଭେଟ୍ ସେକ୍ରେଟାରୀ ଭାବରେ, ମୁଁ ସେଇ କଥା କହୁଛି, ସେ ପ୍ରାଇଭେଟ୍ ସେକ୍ରେଟାରୀ ଭାବରେ ନବୀନ ବାବୁ ସ୍ପଷ୍ଟ କରିଛନ୍ତି ସିଏ ମୋତେ ସାହାଯ୍ୟ କରୁଥିଲେ, ସିଏ asset for the state and party ମୋତେ ସାହାଯ୍ୟ କରିଛନ୍ତି, ମୁଁ ସେଇ କଥା କହୁଛି।
ଓକେ
ପାର୍ଟି ତ ପରିଚାଳନା କରେ ପାର୍ଟି ସଭାପତି ଅଛନ୍ତି, ଆଉ କିଏ ଆସିବ?
ସାର୍, ବର୍ତ୍ତମାନ ଦଳ କେମିତି ସଂଗଠିତ ହେବ?
ଏକରେ ତାଙ୍କର ପାର୍ଟିରେ କୌଣସି ଭୂମିକା ସେ କେବେ ଆଗକୁ ଆସି ପ୍ରତିପାଦିତ କରିନାହାନ୍ତି। ସେ ଗଭର୍ଣ୍ଣମେଣ୍ଟରେ ପ୍ରୋଗ୍ରାମ କରିଛନ୍ତି, ପାର୍ଟିରେ ପ୍ରୋଗ୍ରାମ ସେ କରିନାହାନ୍ତି। ପାର୍ଟି ହେଉଛନ୍ତି ସଭାପତି ନବୀନ ବାବୁ। ନବୀନ ବାବୁ ସ୍ପଷ୍ଟୀକରଣ ନିର୍ବାଚନ ପରେ ହାରିଲା ପରେ ଦୁଇଥର ଦେଇଛନ୍ତି ଯେ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମଧ୍ୟ ସେ କୌଣସି ପ୍ରକାର ମାନେ କାମରେ ବା ମୋତେ ଅସହଯୋଗିତା କରିନାହାନ୍ତି, ପୂର୍ଣ୍ଣ ସହାୟତା କରିଛନ୍ତି। ମୋ ଆସେଟ୍ ସେ ମୋର ଓଡ଼ିଶାର ଏବଂ ମୋ କାମକୁ ବଢ଼େଇବାର।
ସାର୍, ଯୋଉ କନଫ୍ୟୁଜନ ତିଆରି ହେଇଛି କେମିତି ଦୂର ହେବ ଏବଂ ଦଳ ପୁଣି କେମିତି ସଂଗଠିତ ହେବ ବୋଲି ଭାବୁଛନ୍ତି?
ବିଜୁ ଜନତା ଦଳ ଶକ୍ତିଶାଳୀ ନୂଆ ରୂପରେଖରେ ଆସୁଛି। ଏଇ ଜଣେ ଦୁଇ ଜଣ ନେତାଙ୍କର ନିଜ ଯେଉଁମାନଙ୍କର ନିଜ ସ୍ୱାର୍ଥ କ୍ଷୁଣ୍ଣ ହେଇଛି, ଯେଉଁମାନଙ୍କର ଅଭ୍ୟାସ ଆହୁରି ସ୍ୱପ୍ନ ତାଙ୍କର ଥିଲା ଚଢ଼ିବା ପାଇଁ ଉପରେ ଏବଂ ମିଥ୍ୟା କଥା କହୁଛନ୍ତି ଡିଲ୍, ଇଏ ସବୁ ବେପାର ବାଣିଜ୍ୟ କରନ୍ତି, ମାଇନ୍ସ ଡିଲ୍ ୟାଙ୍କର ଅଛି, ପାର୍ଟିର ସେ ଡିଲ୍ କିଏ କରେ ନା। ଏବଂ ଗୋଟିଏ ପଲିଟିକାଲ ସିଚୁଏସନରେ ପାର୍ଟି କି ବକ୍ତବ୍ୟ ଦେଇଛି ତାର ଉତ୍ତର କେବଳ ନବୀନ ବାବୁ ଦେଇପାରିବେ।
ସାର୍, ଦେବାଶିଷ ସାମନ୍ତରାୟ କହୁଛନ୍ତି ତ ବିଜେପି ବିଜେଡି ଡିଲ୍ ହେଇଛି ବୋଲି।
ସିଏ ନିଜେ ଡିଲ୍ କରନ୍ତି, କାରଣ ମାଇନ୍ସ ବେପାର ତାଙ୍କର ଅଛି, ଡିଲ୍ ହେଇଛି, ସେ ଡିଲ୍ ବୁଝନ୍ତି। ତେଣୁ ନବୀନ ବାବୁଙ୍କୁ ରିମାର୍କ ଦେବା ଅର୍ଥ ବିଜେଡିକି ରିମାର୍କ, ଦେବାଶିଷ ବାବୁ କି ଲୋକ ଏଥିରୁ ରାଜ୍ୟବାସୀ ଜାଣିପାରୁଛନ୍ତି।
ସାର୍, ବର୍ତ୍ତମାନ ପରିସ୍ଥିତିରେ ଦଳ କେମିତି ସଂଗଠିତ ହେବ ମୁଁ ଯାହା ପଚାରୁଥିଲି, ପୁଣି ଏକାଠି ହେଇକି ଯୋଉ ବିଜେଡି ଦୁଇ ଫାଳ ହେଇଛି, ଗୋଟେ ସାଧାରଣରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି, ଆପଣମାନଙ୍କର ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ରାଜ୍ୟବାସୀଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି।
କିଛି ଦ୍ୱନ୍ଦ୍ୱ ନାହିଁ, କିଛି ସୁବିଧାବାଦୀ ଲୋକଙ୍କର ବକ୍ତବ୍ୟ ଇଏ। ପାର୍ଟି ଅନୁଶାସନକୁ ବେଖାତିର କରି ଦୁର୍ବଳ କରିବା ପାଇଁ କେଉଁ ରାଜନୈତିକ ଦଳର ହାତବାରିସି ସାଜି ବକ୍ତବ୍ୟ ଦେଉଛନ୍ତି ଜାଣୁ ନା ଓ ପବ୍ଲିକଲି। ଆମେ ତ ଦିନେ ପାର୍ଟିରେ ବକ୍ତବ୍ୟ ଦେଉନୁ, ଆଜି ବାଧ୍ୟ ହେଇକି ଦେଉଛୁ, କାହିଁକି ନା ଏମାନେ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ବୋଲି। ନହେଲେ ଆମେ କେବେ ପାର୍ଟିର ବକ୍ତବ୍ୟ ଦେଉନା, ପାର୍ଟି ଦେବ ବକ୍ତବ୍ୟ।
ସାର୍, ଆପଣ ଦେବାଶିଷ ସାମନ୍ତରାୟ, ପ୍ରଭାତ ତ୍ରିପାଠୀ ଭଳି ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବେ?
ପ୍ରଭାତ ବାବୁ ଆମ ପାର୍ଟିରେ ନାହାନ୍ତି, କାହିଁ ତାଙ୍କ ସମ୍ପର୍କରେ କାହିଁ ମୋତେ କହୁଛନ୍ତି କହିଲେ ପରା? ତମେ ଆପଣ ଯେଉଁ ଇଣ୍ଟରଭ୍ୟୁ କେମିତି କରୁଥିଲେ ଦଳ ସମ୍ପର୍କରେ ମୁଁ ବୁଝିପାରୁନି। ଆପଣମାନେ ଜାଣିବା ଦରକାର, ଆପଣଙ୍କ ଟିଭିରେ ଘନ ଘନ ପ୍ରକାଶ କରୁଥିଲେ ସେ ଆମ ଦଳର ନାହିଁ, ସଭ୍ୟ ନାହିଁ, ଆପଣ ତାକୁ ଏକ ବିଜୁ ଜନତା ଦଳ ନେତା କହିକି ତାକୁ କହୁଛନ୍ତି, ଯିଏ ନିଜେ ଘୋଷଣା କରୁଛନ୍ତି ମୁଁ ଦଳର ନାହିଁ। ପାର୍ଟି କ'ଣ ଅନୁଶାସନ କରିବ ଭବିଷ୍ୟତ ଦେଖିବେ। ପାର୍ଟି କାହାକୁ ଛାଡ଼ିନି। ମୁଁ ସୁବାସ ସିଂ ହଏ କି କାଲି ଦେବାଶିଷ ହଉ, ଯିଏ ହୁଅନ୍ତୁ, I ଶୃଙ୍ଖଳାର I ଖାଲି ନୁହଁ, ଅନୁଶାସନକୁ ଯେଉଁମାନେ ଭାଙ୍ଗୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ସବୁବେଳେ ଲଢ଼ିକି ଆସିବି।
ସାର୍, ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆପଣ ଦାବି କରିବେ? sir, Debashish ସାମନ୍ତରାୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ଅନୁଶାସନ ଯେଉଁମାନେ ଭାଙ୍ଗୁଛନ୍ତି, ପାର୍ଟି ଗୋଟେ ଡେମୋକ୍ରାସି ଅଛି, ମୋର ବକ୍ତବ୍ୟ ଅଛି, ମୋ ପାର୍ଟି ସଭାପତିଙ୍କ ପାଖରେ ଥୋଇବି, ଟିଭି ମିଡ଼ିଆରେ ନୁହଁ। ପାର୍ଟିକୁ ଦୁର୍ବଳ କରିବା ପାଇଁ ଡିଲ୍ କଥା କହିବି। ତମେ ମାଇନ୍ସ ଫାଇନ୍ସ ବେପାର ବାଣିଜ୍ୟ କରୁଛ, ତମର ଡିଲ୍ ଅଛି, ତମେ ପାର୍ଟିକି ଡିଲ୍ କରିବା ପାଇଁ କହିଦେବ? ଏତେ ବଡ଼ କଥା ତମ ମୁହଁରେ ପ୍ରକାଶ ପାଇବ? କାହାର ବକ୍ତବ୍ୟଟା? ବିଜେପିର ବକ୍ତବ୍ୟ ଦେଉଛନ୍ତି, ଏ କାହାର ବକ୍ତବ୍ୟ? ବିଜେପି ଦେଖୁଛି ଏ ଡ୍ରାମା ଚାଲୁ,